ହେଲେ ତହସିଲଦାର ଓ ଓକିଲ। ପରସ୍ପର ମଧ୍ୟରେ ତୁ ତୁ ମେ ମେର ପରିଣାମ ଏଭଳି ହୋଇଥିଲା ଯେ ଘଟଣା ଯାଇ ପହଞ୍ଚିଛି ଥାନାରେ। କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ 7 ମାସ ହେବ ତହସିଲଦାର ନଥିବାରୁ ଆଡିସନାଲ ତହସିଲଦାର କାମ ଚଳାଉଛନ୍ତି। ଅଭିଯୋଗ ଅନୁଯାୟୀ, ଇତିଶ୍ରୀ ପାତ୍ର ନାମକ ଜଣେ ମହିଳା ଆଇନଜୀବୀ ସୁରେନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ମ୍ୟୁଟେସନ କାମ ହୋଇନଥିବାରୁ ଭାରପ୍ରାପ୍ତ ଆଡିସନାଲ ତହସିଲଦାରଙ୍କୁ ଜଣାଇଥିଲେ। ଏହାକୁ ନେଇ ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ହୋଇଥିଲା, ଯାହାକୁ ନେଇ ଉଭୟ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ। ଏହି ଘଟଣା ପରେ ମହିଳା ଆଇନଜୀବୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି। ସେହିପରି ଅନୁରୂପ ଭାବରେ ଭାରପ୍ରାପ୍ତ ତହସିଲଦାର ଓ ତହସିଲ କର୍ମଚାରୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ଆଇନଜୀବୀ ନିଜର ମତ ରଖିଥିବା ବେଳେ ତହସିଲଦାରଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ଦ୍ରାପଡ଼ା ତହସିଲରେ ଗତକାଲି ଜଣେ ଭରସିଂର ଜଣେ ସଫ ବିବି ନାମକ ଗୋଟେ ଲେଡ଼ି, ତାଙ୍କର ଗୋଟେ ଲିଗାଲ ହେୟାର ପାଇଥିଲେ 8 ଜଣ। 8 ଜଣ ଲିଗାଲ ହେୟାର ପାଇଲା, ପଟା ହେଲା ବେଳକୁ 4162/25 ମସିହା କେସ୍ରେ ସେ 6 ଜଣଙ୍କ ନାମ କରିଛନ୍ତି, 2 ଜଣ ଭାଇ ଭଉଣୀଙ୍କ ନାଁ ଡିଲିଟ୍ କରାଯାଇଛି। 2 ଜଣଙ୍କ ଭଉଣୀଙ୍କ ଡିଲିଟ୍ କରାଯାଇଛି। ମୁଁ ସେଇ କଥା ମ୍ୟାଡ଼ାମକୁ ଆସି ପଚାରିଲି, ମ୍ୟାଡ଼ାମ, ଏଇ 2 ଜଣଙ୍କ ନାଁ ଡିଲିଟ୍ କରାହେଇ ପଟା ଦିଆହେଇଛି, ଆଉ ଏ ନା ତୁମର ଏତେ କଥା କାହିଁ ମୁଣ୍ଡ ଖେଳଉଛ? ତୁମେ କ'ଣ ସମସ୍ତଙ୍କର କାମ କରିବା ପାଇଁ ଠିକା ନେଇଛ? ଆଉ ମୁଁ ମୋର କରିଛି, ସେ ଲୋକ ଆସି ମୋତେ ଅଭିଯୋଗ ଯେଉଁ ମୁଁ କରିଦେବି। ସେଠୁ ମୁଁ କହିଲି, ମ୍ୟାଡ଼ାମ, ସେ ଲୋକ କାହିଁ ଆସି ଅଭିଯୋଗ, ମୁଁ ପା ତାଙ୍କ ତରଫରୁ ଓକିଲ ଦେଲେ ମୋତେ। ନା ତୁମେ କେସ୍, ତୁମେ ଏଠୁ ଯାଅ, ତୁମେ ଏଠି ମୁଣ୍ଡ ପୁରେଇବାକୁ ଏତେ ନୁହଁ, ତୁମକୁ ଆମେ ପୁରେଇ ଦେବୁନି, ଆଉ କାଲିଠାରୁ ମୋ କୋର୍ଟକୁ ଆସିବନି। ଏଇ ସମୟରେ ମୁଁ ସେଠୁ କହିଲି, ଆଉ ଆପଣ ଖାଲି ପଇସା ପାଇଁ ମାଗିବେ, ଆମେ କହିଲାରୁ ଆଉ ଆପଣ ଖାଲି ଆମକୁ ଓକିଲମାନଙ୍କୁ ବ୍ୟବହାରଗତ ଖରାପ କରିବେ। ଏହା କହି ଆସିକି ପୁଣି ଆଉ ଆମ ଇଟିପୁର ଗ୍ରାମର ଜଣେ ସୁରେନ୍ଦ୍ର ମଲ୍ଲିକ ନାମକ ଜଣଙ୍କର କେସ୍ 2083/25, ତାଙ୍କ କେସ୍ଟିକୁ ତାଙ୍କ କବଲାଟା ସମ୍ପୂର୍ଣ୍ଣ ଠିକ୍ ଅଛି, ତାପରେ ତାଙ୍କ କେସ୍ଟିକୁ ଡ୍ରପ୍ କରାଯାଇଛି। ଏଇ ଡ୍ରପ୍ କରିବା ବୋଲେ ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ୍, ଏ କେସ୍ଟା ସମ୍ପୂର୍ଣ୍ଣ ଠିକ୍ ଅଛି, ଆର୍ I B 2000 ଟଙ୍କା ସେ ଲୋକଠାରୁ ନେଇକି ତା ରିପୋର୍ଟଟା ଠିକ୍ଠାକ୍ ସବୁ ଦେଇଛନ୍ତି, ତା ଭିତରେ ଆପଣ କାହିଁ ଡ୍ରପ୍ କରିଛନ୍ତି? ମ୍ୟାଡ଼ାମ୍ କହିଲେ, ଦେଖିଲେ, ମୋଠୁ କବଲାଟା ନେଲେ, କବଲାଟା ନେଇ ସମ୍ପୂର୍ଣ୍ଣ ଦେଖିଲେ, ଦେଖି ସାରିଲା ପରେ କହିଲେ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ କାଲି ସେ କବଲାଟା ମୁଁ କରିଦେବି, ଆପଣ ଆସନ୍ତୁ, ସେ ଲୋକଙ୍କୁ ଡାକି ଆଣନ୍ତୁ, ସେ ଲୋକ ଯଦି ପଇସା କଥା କହିଦେବ ଆର୍ I ପଇସା ନେଇଛନ୍ତି, ମୁଁ ତାହେଲେ ଡାକି ମୁଁ ସେଟାକୁ କରେକ୍ସନ୍ କରିଦେବି। ସେଠୁ ମୁଁ ମ୍ୟାଡ଼ାମଙ୍କ କହିବା ମୁତାବକ ମୁଁ ଆଣିକି ସେ କାଗଜଟିକୁ ଆଜି ଆଣି କବଲାଟିକୁ ସହିତ ସେ ଲୋକଙ୍କୁ ଆଣିକି ଭେଟାଇଲି। ମ୍ୟାଡ଼ାମଙ୍କ ସାମ୍ନାରେ ଭେଟାଇବା ପରେ ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ଏ ଲୋକଙ୍କୁ ଦେଖନ୍ତୁ, ଏଇ ଲୋକ କହିଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ନ୍ୟାୟ ଦରକାର, ନ୍ୟାୟ ସହିତ ଦୋଷୀକି ଦଣ୍ଡ ବି ଦିଆଯାଉ।
ତହସିଲଦାରଙ୍କ ସାଙ୍ଗରେ ହେଲା ଯେ କାଲି ଗୋଟେ କେସ୍ ନେଇକରି ଆମ ଗାଁ ଜଣେ ମଲ୍ଲିକ ଜଣେ ସେ ଗୋଟେ ମୋତେ କବଲା ଏଇନେ ଦେଖିଲା, କହିଲା ଦେଖିଲେ କବଲା କାହିଁ ଡ୍ରପ୍ ହେଲା? ମୁଁ ତ ଡ୍ରପ୍ ହେବା କଥା ନୁହଁ, କ'ଣ ହେଲା ନା ମୁଁ ଯାଇଥିଲି ଆର୍ I ପାଖକୁ, ଆର୍ I ମୋତେ ପଇସା ମାଗିଲା, 15,000 ଟଙ୍କା କହିଥିଲେ, 10,000 ଟଙ୍କା ଛିଣ୍ଡିଲା, ଆଉ ମୁଁ ନ ଦେଇପାରିବ, ମୁଁ କେସ୍ଟି ଡ୍ରପ୍ କଲି। ମୁଁ କାଲି ଆସି ଆଡ଼ିସନାଲଙ୍କୁ ପଚାରିଲି, କବଲା ବି ଦେଖେଇଲି। ଆଡ଼ିସନାଲ ତହସିଲଦାର କହିଲେ କବଲା ଠିକ୍ ଅଛି, ମୁଁ ସେ ଲୋକଙ୍କୁ ଡାକ, ପଇସା ମୁଁ ମାଗି ଯଦି କହୁଛି। ମୁଁ କହିଲି ମ୍ୟାଡ଼ାମ୍, ଆପଣଙ୍କ ନାଁ କହି ବହୁତ ଲୋକ କଲେକ୍ସନ୍ କରୁଛନ୍ତି, ପୁରା ଦୁର୍ନୀତିରେ ଆପଣଙ୍କ ଅଫିସ୍ ଭିତରେ ସିନା କି ଜାଣିପାରନ୍ତି, ପଦାରେ ପୁରା ଡିଙ୍ଗୁରା ପିଟା ହେଲାଣି ଯେ ଆଡ଼ିସନାଲ ତହସିଲଦାର ରଞ୍ଜନ ମାଧ୍ୟମରେ ଆଡ଼ିସନାଲ ତହସିଲଦାର ଲୁଟ୍ କରୁଛନ୍ତି ପୁରା ତହସିଲ କି। ରଞ୍ଜନ ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ସେ ତାରି ମାଧ୍ୟମରେ ଆଡ଼ିସନାଲ ତହସିଲକୁ କେନ୍ଦ୍ରାପଡ଼ା ପୁରା ଲୁଟ୍ କରୁଛନ୍ତି। ମୁଁ କହିଲି ଆପଣ ସିନା ଜାଣିପାରୁନାହାନ୍ତିନି, ଆପଣ ପଦା ବହୁତ ହାଲା ହେଲାଣି, ଆପଣ ଟିକେ ସତର୍କ ରୁହନ୍ତୁ। ଆଉ କହିଲେ ତାକୁ ଡାକ, ସେ ତମେ କାଳେ ମିଛ କହୁଥ। ମୁଁ କହିଲି ମ୍ୟାଡ଼ାମ୍, କାଲି ଆଣି ହାଜର କରିଦେବି। ଆଉ କାଲି ଆଜି ଆଣିକି ତାଙ୍କୁ ହାଜର କଲା ବେଳେ ସେ କହିଲେ, ମାନିଲା, ସବୁ ଷ୍ଟାଫ୍ ଥାଆନ୍ତି, ମୋର ଭିଡ଼ିଓ ବି ଜଣେ କରିଛି, ତାକୁ ଦେଖିବେ। ସେ କହିଲା ହଁ ମ୍ୟାଡ଼ାମ୍, ମୋତେ ଆଡ଼ି ଆପଣଙ୍କ ନାଁ କହି ମୋତେ ସେ ବାରୁ ଆର୍ I 10,000 ଟଙ୍କା ମାଗିଲା, ମୁଁ ନ ଦେବାରୁ ମୋର କେସ୍ ଡ୍ରପ୍ ହେଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।